ଓଷା କରିଥିବ ଯେଉଁଦିନ, ତା ବାସି ଟିକେ ପାଟିକୁ ମାନେ ପିତା ଜିନିଷ ଟିକେ ହେଲା ବେଶୀ ଭଲ ଲାଗେ। ଆଉ ମୁଁ ଆଜି ପିତା ଶାଗ ଆମ ବାରିରୁ ତ ତୋଳିକି ଆଣିଥିଲି, ଆଉ ତାକୁ ଭାଜି ଦେଇଛି, ପଖାଳ ଖାଇବି। ଆମର ଯେଉଁ ଅଷ୍ଟପ୍ରହରୀକି ମହୁର ହେଲା ହେଇନଥିଲା, ବାକି ଥିଲା, ଆଜି ହେଲା। ଆଉ ଥୁଆ ହେଇଛି, ଆୟୁ ଖାଲି ଖାଇଛି, ଆଉ ସେମିତି ସବୁ ଥୁଆ ହେଇଛି। ଏ ବର୍ଷ ଟିକେ କମ୍ ପଡ଼ିଛି। ଏ ବର୍ଷ ପଇସା ଅଧିକା ହେଇଛି, 2000 ଟଙ୍କା ଲେଖା, କିନ୍ତୁ କମ୍ ମହୁର ପଡ଼ିଛି। ଆଉ ମାନେ ଅଷ୍ଟପ୍ରହରୀ ପାଇଁ ଯେଉଁ 2000 ଟଙ୍କା ଆଉ ମିଶିକିରି ମହୁର ହୁଏ, କିନ୍ତୁ ସବୁ ବର୍ଷ ପୁରା ବାଲ୍ଟିଏ ଲେଖା ପଡ଼େ, ଏଇ ବର୍ଷ ପୁରା କମ୍ ହେଇଯାଇଛି। ଏଇଟା କ'ଣ କରିବୁ ହେଲା, ମାତା ପିତା କା ସେବା। ଆଉ ଟିକେ ମୋଡ଼ିଦେ, ହାତ ଖାଲି ବିନ୍ଧା ହଉଛି। ଆୟୁ ହେଲା ଯାହାକୁ ମୋଡ଼ିଦେବ ପୁରା ସାଙ୍ଗେ ସାଙ୍ଗେ କିଅ। ଓହୋ, କେତେ ସୁନ୍ଦର ଲାଗୁଛି। କ'ଣ ବଢା ହେଇକି ଥୁଆ ହେଲେ ହିଁ ଆସିବାକୁ ହଉନି। ଏ ଦାଢ଼ରେ ଦେଇଦେବି ସମସ୍ତଙ୍କୁ। ଏଇଠିକି ଆସ, ମୁଁ ଏଇଠି ବା ଥୋଇଛି। ଆଉ ସେଠି ଆଇଁଷ ଇଏ କରିବିନି, ଏଇଠିକି ଆସ, ଏଇଠି ଲିପା ହବ।
ଟିଫିନରେ ଭାତ ଥିଲା, ସେ ଟିଫିନରେ ଭାତ ଥିଲା, ଆଣିଥିଲୁ।
ସିଏ ଖାଇ ନେଇଛି, ସିଏ ଖାଲି ମହୁର ଖାଇଛି। ସେତେବେଳେ ଆସୁ ଆସୁ ଖାଇନେଲା, ଆଉ ଏଇନେ ପୁଣି ଖାଲି ମହୁର ଖାଇଲା।
କିଛି ନାହିଁ, ସେ ତାଙ୍କର ବସିଲା, ଆମେ ଆମର ବୁଲିଲୁ।
କୋଉଥିରେ ଯାଇଥିଲ?
ବିଶିଆ ଗାଡ଼ି।
ବିଶିଆ ଗାଡ଼ି।
ଆଇ ଘର ସ୍କୁଲ ଗାଡ଼ି।
ସେ ଯୋଗୁଁ ସମସ୍ତେ ପଳେଇଲ।
ସେ ତ ଆଣି ବିଶି ଆଣି ଛାଡ଼ିଲା କି ଜାଣିଛି।
ତ ଯାହା ନିଆ ଯାଇଥିଲା, ମୁଁ ଭାବିଲି ଏଠେଇକି କେଳୁଣି।
ଆଉ କେଳୁଣି, ଆମକୁ କେତେ ସମୟ ଲାଗିଲା ଆସି ପହଞ୍ଚିବାକୁ।
ସେ ରାତିରେ ବି ମାଛି ବୁଲୁଛନ୍ତି। ଥାଉ ଏଇଠି ଟିଫିନରେ ତା ପାଇଁ, ସେ ଖାଇବ ଯଦି ଖାଇବ, ନହେଲେ ନାହିଁ। ଲଙ୍କା ତରକାରୀ ପକେଇଛନ୍ତି ଗୁଡ଼ାଏ, ରାଗ ହେଇଛି, ତଥାପି ଆଉ ଗୋଟେ ଲଙ୍କା ପକେଇଛନ୍ତି। ତାର ମୋର ଫେଭରାଇଟ୍ ହେଉଛି ମହୁର। ଖାଲି କଣ୍ଟା ଏଥିରେ।